ଆପଣ କେବେ 20 ଟଙ୍କାରେ ତାୱା ଚାଟ୍ ଖାଇଛନ୍ତି? ମାଲିକ, ଆଜି ଭାରି ଇଚ୍ଛା ହେଲା ଚାଟ୍ ଖାଇବାକୁ, ସେଥିପାଇଁ ଆସିଗଲି ମଉସାଙ୍କ ପାଖକୁ। ମଉସାଙ୍କୁ ପଚାରିଲି, ମଉସା, ପ୍ଲେଟ୍ କେତେ? ମଉସା କହୁଛନ୍ତି 20 ଟଙ୍କା। ପୁରା ଆବାକା ବାବା, ତାୱା ଚାଟ୍ ଫେର 20 ଟଙ୍କାରେ! ସାଙ୍ଗେ ସାଙ୍ଗେ ଅର୍ଡର କରିଦେଲି 2 ପ୍ଲେଟ୍। ମଉସା ବି ଡେରି ନ କରି ଚାଟ୍ ଟା ଭର୍ତ୍ତି କରି ଆରମ୍ଭ କଲେ। ଚାଟ୍ଟା ପୁରା ଗରମ ଗରମ ଥିଲା, ପୁରା ଲାଳ ବୋହିଗଲା ପାଟୁ। ତାପରେ ମଉସା ଆରମ୍ଭ କଲେ ଚାଟ୍ କୁ ମେକଅପ୍ କରିବା। ମେକଅପ୍ କଣ, ପ୍ରଥମ ପକେଇଲେ ଖାସ୍ତା ଖାସ୍ତା ପାମ୍ପୁଡି, ତାପରେ ପକେଇଲେ ମକା ଚିପ୍ସ, ତାପରେ ପକେଇଲେ ସେଉ। ସେଉ ପରେ ପାଣି ପଡିଲା ପିଆଜ ଆଉ କାକୁଡି ଆଉ ଧଣିଆ ପତ୍ରର। ତାପରେ ଚାଟଟାକୁ ଟିକେ ଚଟପଟା କରିବା ପାଇଁ ଟିକେ ଲେମ୍ବୁ ଚିପୁଡି ଦେଲେ। ତାପରେ ଚଟପଟା କାର୍ଯ୍ୟକ୍ରମ ସରିଲା ପରେ ଆଇଲା ଟିକେ ଗୋରା କରିବା ନା ଆଉ ଚାଟାକୁ, ସେଇଥିପାଇଁ ଟିକେ ଦହି ପକେଇଲେ। ଦହି ପରେ ଟିକେ ନାଲା ନାଲା ଖଟା ପକେଇଲେ। ସେ ଏମିତି ସେମିତି ଖଟା ନୁହଁ, ମଉସାଙ୍କ ହାତ ତିଆରି ଖଟା, କଣ ଭାବିଲେ କି? ତାପରେ ସଜଉଥିଲା ସମୟରେ ଦେଖିଲି ତଳେ ଗୋଟେ ଛୋଟିଆ ପ୍ଲେଟ୍ ଅଛି। ମଉସା ପଚାରିଲେ, ମଉସା, ଦିଟାରେ ଗୋଟେ ଫ୍ରି ଦଉଛୁ? କହିଲା, ନା ରେ, ସେଟା ଆଉ ଜଣଙ୍କର। ମୁଁ ଆଚ୍ଛା ଆଚ୍ଛା। ଚାଟଟାକୁ ଦେଖି ଆପଣମାନଙ୍କୁ ଲୋଭ ହେଲାନି ନା? ବ୍ୟସ୍ତ କାହିଁକି, ଲୋକେସନଟା କହିଦଉଛି ରୁହନ୍ତୁ। ଲୋକେସନଟା ହେଲା ବଲଭିଘାଟ ଛକ, ପୁରା ଛକ ମୁଣ୍ଡ ଠିଆ ହେବେ, ବାଁ ସାଇଡ୍ ମଉସା ଛିଡା ହେଇଥିବେ। ଆଉ ହଁ, ମଉସାଙ୍କ ଦୋକାନ ନା ହଉଛି କହ୍ନେୟା ଚାଟ। ଏବେ ଦେଖିବା ଟେଷ୍ଟଟା କେମିତି ହେଇଛି। ଟେଷ୍ଟଟା ପୁରା ଅଲଗା ପ୍ରକାର ହେଇଯିବ। ଦେଖିବା ଚୁଇଁ କଣ କହୁଛି, କେମିତି ଲାଗୁଛି? କହିଛି ନା, ଶସ୍ତା ସୁନ୍ଦର ଯୋଉଠି, ଯାଜପୁର ବୁଲାବୁଲି ସେଇଠି। ମୁଁ ତ ଟେଷ୍ଟ କଲି, ଆପଣ କାହିଁ ହରିଲେ? ଆପଣ ବି ଆସିକି ଟେଷ୍ଟ କରନ୍ତୁ ନା ମଉସାଙ୍କର। ଆଉ ହଁ, ସବସ୍କ୍ରାଇବ କରିବା ଭୁଲିବେନି।